ମୁକେଶର ଦେହରେ ବର୍ତ୍ତମାନ ସମୟରେ 4ଟି ଗୁଳି ବାଜିଛି ଏବଂ ଗତକାଲି ଯେତେବେଳେ ଘଟଣାରେ 2 ଜଣ ଗିରଫ ହୋଇଥିଲେ, ମୁକେଶ ଏବଂ ଆଶିଷକୁ ଯେଉଁମାନେ ସହଯୋଗ କରିଥିଲେ, ଅର୍ଥାତ୍ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲା 18 ତାରିଖ ରାତି 8:30ରେ, ତା ପରବର୍ତ୍ତୀ ସମୟରେ 8:30 ପରେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲା ସେଇଠି 2 ଜଣ ମାଡ଼ ମାରୁଥିଲେ ଏବଂ ଯିଏ ପ୍ରହାର ପରେ ପ୍ରହାର ମାଡ଼ ମାରୁଥିଲେ ସିଏ ହେଉଛନ୍ତି ମୁକେଶ, ଯିଏକି ଏନକାଉଣ୍ଟରର ଶିକାର ହୋଇଛନ୍ତି। ଏବଂ ମୁକେଶଙ୍କର ଗୋଟିଏ ଆଣ୍ଠୁରେ 2ଟି ଗୁଳି, ଅନ୍ୟ ଗୋଟିଏ ଆଣ୍ଠୁରେ ଗୋଟିଏ ଗୁଳି ଏବଂ ହାତରେ ଗୋଟିଏ ଗୁଳି, ଅର୍ଥାତ୍ 4 ରାଉଣ୍ଡର ଗୁଳି ବାଜିଛି ତାଙ୍କୁ। ବିଶେଷ କରିକି ଯେଉଁ କଥା କୁହାଯାଉଛି ଯେ ଏ ଘଟଣା ଯେତିକି ଯେଉଁ ଆକାରରେ ଚର୍ଚ୍ଚିତ ହୋଇଥିଲା ସାରା ରାଜ୍ୟରେ ଏବଂ ପୁରା ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ବିଚ୍ ରାସ୍ତାରେ ସମସ୍ତଙ୍କ ଆଖି ଆଗରେ ଏଇଭଳି ଭାବରେ ଆକ୍ରମଣ। ତା ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ 2 ଜଣ ଏ ଘଟଣାରେ ଗିରଫ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ରାତିରେ ଟାମଣା ଘାଟିକୁ ପୋଲିସ ଚଢ଼ାଉ କରିଥିଲା ଏବଂ ସେଇଠି ମୁକେଶ ଏବଂ ତାର ସହଯୋଗୀ ସହିତ ପୋଲିସ ମଧ୍ୟ କିଛି ଧସ୍ତାଧସ୍ତି ପରିସ୍ଥିତି, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମୁକେଶକୁ ପୋଲିସ ଏନକାଉଣ୍ଟର କରିଛି, 4 ରାଉଣ୍ଡ ଗୁଳି ବାଜିଛି। ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମ୍କେସିଜିକୁ ମୁକେଶ ସ୍ଥାନାନ୍ତରଣ ହୋଇଥିଲା। ଏମ୍କେସିଜି କାଜୁଆଲିଟିରୁ ଆଇସିୟୁକୁ ଆସିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଆଇସିୟୁର ଚିତ୍ର। ଭିତରେ ଆଇସିୟୁ ଭିତରେ ମଧ୍ୟ କୋଠରୀ ଭିତରେ ମଧ୍ୟ ପୋଲିସର ଛାଉଣି ମଧ୍ୟ ରହିଛି ଏବଂ ଯେହେତୁ ଏ ଘଟଣା ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳାକୁ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲା, ଏହାରି ଭିତରେ କେମିତି ଏନକାଉଣ୍ଟର ହେଲା, କାହିଁକି ଏନକାଉଣ୍ଟର ହେଲା, ସେ ସମୟରେ କ'ଣ ପରିସ୍ଥିତି ଉପୁଜିଥିଲା ତାହା ତ ପୋଲିସ ସୂଚନା ଦେବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେଇ ଘଟଣାରେ ଆହୁରି 2ରୁ 3 ଜଣ ମଧ୍ୟ ଏବେ ମଧ୍ୟ ଫେରାର ଅଛନ୍ତି। ପୋଲିସ ଟିମ୍ ବ୍ରହ୍ମପୁର ସହର ସମେତ ବ୍ରହ୍ମପୁର ସହର ବାହାର, ଜିଲ୍ଲା ବାହାରେ ମଧ୍ୟ ଏକାଧିକ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି, ତଦନ୍ତ କରୁଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଗ୍ୟାଙ୍ଗ ୱାର୍ର ପତିଆରା ଲାଗିଥିଲା ଏବଂ ଦୁହେଁ ଦୁହେଁକୁ ବିଭିନ୍ନ ସମୟରେ ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରୁଥିଲେ, ତାହାରି ଭିତରେ ଏ ଏନକାଉଣ୍ଟରକୁ ବିଶେଷ କରିକି ଏ ଯେଉଁ ଏନକାଉଣ୍ଟର ହୋଇଛି, ନିହାତି ଭାବେ ମୁକେଶକୁ ଯେଉଁ ଏନକାଉଣ୍ଟର ପୋଲିସ କରିଛି, ମୁକେଶ ବର୍ତ୍ତମାନ ପୋଲିସ ହେଫାଜତରେ। ଆଉ କିଛି ଜଣଙ୍କୁ ମଧ୍ୟ ପୋଲିସ ଖୋଜୁଛି, ଯେଉଁ 2ରୁ 3 ଜଣ ଏବେ ମଧ୍ୟ ଫେରାର ଅଛନ୍ତି।